ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ସରକାର। ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୋର୍ଡ ଓ କାଉନସିଲ ପକ୍ଷରୁ ଚାଲିଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସ୍କୁଲ ଖୋଲିବ ଏବଂ ସକାଳ 6ରୁ 9 ଯାଏଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏ ବାବଦରେ ନିର୍ଦ୍ଦେଶନାମାରେ କ'ଣ ଉଲ୍ଲେଖ କରିଛି ଗଣଶିକ୍ଷା ବିଭାଗ?
ଦେଖନ୍ତୁ ଉଦିତ, ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଥିଲା ଯେ ମେ ମାସରେ 6ଟାରୁ ସକାଳୁଆ ସ୍କୁଲ ହବ। ସକାଳ 6ଟାରୁ 9ଟା ଯାଏଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ ଏବଂ ଶିକ୍ଷା ଆହରଣ କରିବେ। ଏବଂ ଆଜି ସେ କ୍ରମରେ ଯଦି ଦେଖିବା, ତାହେଲେ ବିଧିବଦ୍ଧ ଭାବେ କେବଳ ବିଜ୍ଞପ୍ତିଟି ହିଁ ପ୍ରକାଶ ପାଇଛି ଏବଂ ଯୋଉ କଥା କୁହାଯାଇଛି ଯେ 2 ମେରୁ ସକାଳ ସ୍କୁଲ ହବ, ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ହବ। କିନ୍ତୁ ଯୋଉ ଲର୍ଣ୍ଣିଂ ରିକଭରି ପ୍ଲାନ ବା LRP, ଯୋଉଟା କି ଓସେପା ଦ୍ଵାରା ପ୍ରସ୍ତୁତ କରାଯାଇଛି, 2 ବର୍ଷ ଛାତ୍ରଛାତ୍ରୀ ମାନେ ଶିକ୍ଷା ଦାନରୁ ବିରତ ରହିଥିଲେ ଏବଂ କରୋନା ମହାମାରୀ ପାଇଁ ସେମାନଙ୍କର ଶିକ୍ଷା ଆହରଣ କରିବାରେ ଅସୁବିଧା ହୋଇଥିଲା, କ୍ଲାସରୁମ ଶିକ୍ଷାଦାନ ବନ୍ଦ ରହିଥିଲା। ତେଣୁକରି ଏଇ ଯୋଉ ଖରା ଛୁଟିକୁ ଏଥର କମାଯାଇଛି। ଖରା ଛୁଟି କମାଇବାର ଉଦ୍ଦେଶ୍ୟ ହେଉଛି ଲର୍ଣ୍ଣିଂ ରିକଭରି ପ୍ଲାନ, ଅର୍ଥାତ୍ ଏଇ ଯୋଜନା ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କୁ 2 ବର୍ଷର ପୁରୁଣା ପାଠ ପଢାଯିବ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ କିଭଳି କରାଯିବ ତାକୁ ଦୃଷ୍ଟିରେ ରଖି କରାଯାଇଛି। କିନ୍ତୁ ଏଇଠି ଯଦି ଆମେ ଦେଖିବା, ତାହେଲେ ଆଉ ଗୋଟିଏ ବଡ ପ୍ରଶ୍ନ ଆସୁଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଏ ଶଙ୍କା ରହିଛି ଯେ ଗ୍ରୀଷ୍ମ ଛୁଟି ଯେହେତୁ ଖରା ବଢି ବଢି ଚାଲିଛି, ସାରା ରାଜ୍ୟ ଏବେ ତତଲା କଡେଇରେ ଭାଜି ହେଉଛି, ତ ଆଗକୁ ଛୁଟି ହେବ ନା ନାହିଁ ତାହା ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଏ ନୋଟିଫିକେସନରୁ ଯେ ବୋଧହୁଏ ଏଥିରୁ କୌଣସି ସଂକେତ ମିଳୁଛି ଯେ 2 ତାରିଖରୁ ସ୍ୱାଭାବିକ ଭାବେ ସ୍କୁଲ ଖୋଲିବ। ଅପରପକ୍ଷରେ ଯଦି ଆମେ ଦେଖିବା, ତାହେଲେ ସକାଳ ସ୍କୁଲ କରିବାର ଉଦ୍ଦେଶ୍ୟ ଏଇଆ ରହୁଛି ଯେ ଯେତେବେଳକୁ ସ୍କୁଲ ଖୋଲିବ ସେ ସମୟରେ ଗ୍ରୀଷ୍ମ ପ୍ରବାହ ଏତେ ବେଶୀ ନଥିବ ଏବଂ ଗ୍ରୀଷ୍ମ ପ୍ରବାହ ବଢିବା ପୂର୍ବରୁ ଛାତ୍ରଛାତ୍ରୀମାନେ ଘରକୁ ଫେରିଥିବେ। କିନ୍ତୁ ଏଇ ଯୋଉ 3 ଘଣ୍ଟା ପାଠ ପଢାଯିବ, ତା ଭିତରେ ପାଖାପାଖି 1 ଘଣ୍ଟା ମଧ୍ୟାହ୍ନ ଭୋଜନ ଦେବା, ସେମାନଙ୍କୁ ସକାଳୁଆ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଏଇ ଯୋଉ 3 ଘଣ୍ଟା ଭିତରୁ 1 ଘଣ୍ଟା ଯଦି ଆମେ ମାଇନସ କରିବା, ତାହେଲେ 2 ଘଣ୍ଟା ଛାତ୍ରଛାତ୍ରୀ ମାନେ ପାଠ ପଢିବାକୁ ଯିବେ। ସେ 2 ଘଣ୍ଟା ସଫିସିଏଣ୍ଟ ହେବ ତ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବିଭାଗ, ଗଣଶିକ୍ଷା ବିଭାଗ ଏଇ ଦିଗରେ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, ଅଭିଭାବକଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସେ କଥାକୁ ଯଦି ବାଦ ଦବା, ତାହେଲେ ନିହାତି ଭାବରେ କୁହାଯିବ ଯେ ପୂର୍ବ ଘୋଷଣା ଅନୁଯାୟୀ ଆଜି କେବଳ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ନୋଟିଫିକେସନ ପ୍ରକାଶ ପାଇଛି। ଆସନ୍ତା ମେ 2 ତାରିଖରୁ ସକାଳ ସ୍କୁଲ ହବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ଶିକ୍ଷା ଆହରଣ କରିପାରିବେ।
କିନ୍ତୁ ଜଗଦୀଶ, ଏ ନିର୍ଦ୍ଦେଶନାମାରେ ଆଗକୁ ପରିବର୍ତ୍ତନ ହେବାର ଆଶଙ୍କା ରହିଛି କି? କାରଣ ହିଟ୍ ୱେଭ୍ ସାରା ରାଜ୍ୟରେ ଜାରି ରହିଛି। ଆଜି ଯେମିତି ଆପଣ ଦେଖିବେ, ତିନୋଟି ସହରରେ 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତ ୟାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିପାରେ ନା ଏଇ ନିର୍ଦ୍ଦେଶନାମା ଅନୁସାରେ 2 ତାରିଖରୁ ହିଁ ସ୍କୁଲ ଖୋଲିବ?
ନିହାତି ଭାବରେ ଏଠି କୁହାଯାଇ ପାରିବ ଯୋଉ ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, କାରଣ ଏ ଯୋଉ ବିଜ୍ଞପ୍ତି, ଏ ବିଜ୍ଞପ୍ତି ନୂଆ ବିଜ୍ଞପ୍ତି ନୁହେଁ। ଏ ବିଜ୍ଞପ୍ତି ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା 16 ଏପ୍ରିଲରେ ଯେ ସକାଳ ସ୍କୁଲ ହବ, ମେ ମାସରୁ 6ଟାରୁ 9ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ ଯାଇ ଶିକ୍ଷା ଆହରଣ କରିବେ। କିନ୍ତୁ ବଡ ପ୍ରଶ୍ନ ହଉଛି ଯେ ସେମାନେ ଆଗକୁ ଗ୍ରୀଷ୍ମ ଛୁଟି ଆଭେଲ କରିବେ ନା ନାହିଁ, ଗ୍ରୀଷ୍ମ ଛୁଟି ବଢିବ ନା ନାହିଁ? କାରଣ ଯେତେବେଳେ ବର୍ତ୍ତମାନ ଆଜି ଆପଣ ଯେମିତି କହୁଛନ୍ତି 3ଟି ସହର 45 ଡିଗ୍ରୀ ଉପରେ, ସେ ସମୟରେ ଛାତ୍ରଛାତ୍ରୀ ମାନେ କିଭଳି ଭାବେ ସ୍କୁଲକୁ ଯିବେ, କୋଉ ପରିସ୍ଥିତିରେ ସ୍କୁଲକୁ ଯିବେ, ତାହା ଗୋଟେ ନିହାତି ଭାବରେ ବଡ ଚ୍ୟାଲେଞ୍ଜ। ଏବଂ ବୋଧହୁଏ ବିଭାଗ ଭାବୁଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଯଦି କ୍ଲାସ କରାଯାଏ, ତାହେଲେ କୋଉଠି ନା କୋଉଠି ଗ୍ରୀଷ୍ମ ପ୍ରବାହ ଯେତେବେଳେ ଆରମ୍ଭ ହେଉଛି ବା ହିଟ୍ ୱେଭ୍ ଯେତେବେଳେ ଆରମ୍ଭ ହଉଛି, ତାର ପୂର୍ବରୁ ଛାତ୍ରଛାତ୍ରୀ ମାନେ ଘରକୁ ଫେରି ଆସିଥାଇ ପାରନ୍ତି।
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଏହି ସୂଚନା ଦେଉଥିଲେ। ସକାଳ 6ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ମେ 2 ତାରିଖରୁ ସ୍କୁଲ ଖୋଲିବ। ଏ ବାବଦରେ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।